ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ହେଲ୍ଦି ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ଖିଚୁଡ଼ି ବନେଇକି ଦେଖେଇବି। ଖିଚୁଡ଼ି ବନେଇବା ପାଇଁ ମୁଁ ଗୋଟେ କପ୍ ବାସୁମତୀ ଚାଉଳ ନେଉଛି। ବାସୁମତୀ ଚାଉଳ ବଦଳରେ ଆପଣ ଯେକୌଣସି ଛୋଟ ଚାଉଳ ୟୁଜ୍ କରିପାରିବେ। ଗୋଟେ କପ୍ ମୁଗ ଡାଲି ନେଉଛି। ଚାଉଳ ଆଉ ଡାଲିକୁ ଆମେ 2-3 ଥର ଭଲସେ ପାଣିରେ ଧୋଇ ନେବା। ଚାଉଳ ଆଉ ଡାଲିକୁ ଭଲସେ ଧୋଇ ନେଲା ପରେ ଆମେ ଏଥିରେ କିଛି ପାଣି ଦେଇକି ଏକୁ 10ରୁ 15 ମିନିଟ୍ ଭିଜିବା ପାଇଁ ରଖିଦେବା। ଖିଚୁଡ଼ିରେ ପକାଇବା ପାଇଁ ଗୋଟେ ଆଳୁ, ଗୋଟେ ଗାଜର ଆଉ 10ରୁ 12ଟା ବିନ୍ସକୁ ବଡ଼ ବଡ଼ ପିସ୍ କରିକି କାଟି ନେବା। ଖିଚୁଡ଼ିରେ ଆପଣ ଆପଣଙ୍କ ପସନ୍ଦର ଯେକୌଣସି ପରିବା ପକାଇ ପାରିବେ। କିଛି ଫୁଲକୋବିକୁ କାଟି ନେବା। ଖିଚୁଡ଼ିରେ ପକାଇବା ପାଇଁ ମୁଁ ଏଠି ହାଫ୍ କପ୍ ଫ୍ରେଶ୍ ଗ୍ରୀନ୍ ମଟର ନେଉଛି। ଆପଣ ଫ୍ରୋଜେନ୍ ଗ୍ରୀନ୍ ମଟର ମଧ୍ୟ ଦେଇପାରିବେ। ଖିଚୁଡ଼ି ବନେଇବା ପାଇଁ ମୁଁ ଏମିତି ଗୋଟେ ଜାଗା ନେଇଛି। ଆମେ ପ୍ରଥମେ ପରିବାକୁ ଭାଜି ନେବା। ଏଥିରେ ଗୋଟେ ଚାମଚ ତେଲ ଗରମ କରିନେବା। ତେଲ ବଦଳରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲେ ଏଥିରେ କଟା ଫୁଲକୋବି ଦେଇଦେବା। ଫୁଲକୋବିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭାଜି ନେବା। ଏଇଟା ହାଲକା ବ୍ରାଉନ୍ କଲର୍ ହେଇଯିବା ଯାଏ। ଦେଖନ୍ତୁ, ଫୁଲକୋବି ଭାଜି ହେଇକି ହାଲକା ବ୍ରାଉନ୍ ହେଇଗଲାଣି। ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଥିରେ ଆଉ ଗୋଟେ ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ କାଟିକି ରଖିଥିବା ଆଳୁ, ଗାଜର ଆଉ ବିନ୍ସ ଦେଇଦେବା। ଏକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭାଜି ନେବା। ପରିବାକୁ ଏଠି ସିଝେଇବାର ନାହିଁ, ଜଷ୍ଟ ହାଲକା ଭାଜିବାର ଅଛି। ପରିବାକୁ ଏମିତି ଭାଜିକି ଖିଚୁଡ଼ିରେ ପକାଇଲେ ପରିବା ସବୁ ସିଝିକି ଖିଚୁଡ଼ିରେ ପୁରା ମ୍ୟାସ୍ ହେଇଯିବନି, ଗୋଟା ଗୋଟା ହେଇକି ରହିବ। ଆଳୁ, ଗାଜର ଆଉ ବିନ୍ସ ଭାଜି ହେଇକି ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ତେଜପତ୍ର ଆଉ ଭିଜେଇକି ରଖିଥିବା ଡାଲି ଆଉ ଚାଉଳରୁ ପାଣି ବାହାର କରିକି ଦେଇଦେବା। ଡାଲି ଆଉ ଚାଉଳକୁ ଆମେ 1ରୁ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଡାଲି ଆଉ ଚାଉଳକୁ ଧୀରେ ଧୀରେ ହାଲକା ହାତରେ ଚଲେଇକି ଭାଜି ନେବା। ଏବେ ଏଥିରେ 8 କପ୍ ପାଣି ଦେଇଦେବା। ଯେଉଁ କପ୍ରେ ମାପିକି ମୁଁ ଚାଉଳ ଆଉ ଡାଲି ନେଇଥିଲି, ସେଇ କପ୍ରେ ମାପିକି 8 କପ୍ ପାଣି ନେଉଛି। ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ ଲୁଣ ଦେଇଦେବା। ଲୁଣ ଏଠି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦିଅନ୍ତୁ। ଭଲସେ ଗୋଳେଇ ନେବା ଆଉ ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲେ ଆମେ ଏକୁ କଭର୍ କରିକି 20 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ମଝିରେ ମଝିରେ ଚଲେଇ ଦେଉଥିବେ, ନହେଲେ ତଳେ ଲାଗିଯାଇପାରେ। 20 ମିନିଟ୍ ପରେ ଆମେ କଭର୍ ବାହାର କରିକି ଚେକ୍ କରିନେବା। ଦେଖନ୍ତୁ, ଏଠି ଆମର ଚାଉଳ ଆଉ ଡାଲି ସିଝି ଆସିଲାଣି। ଏକୁ ଆଉ ଟିକେ ସିଝେଇବାର ଅଛି। ଏହି ସମୟରେ ଆମେ ଏଥିରେ ଭାଜିକି ରଖିଥିବା ଫୁଲକୋବି ଆଉ ଗ୍ରୀନ୍ ମଟର ଦେଇଦେବା। ଫୁଲକୋବି ଆଉ ମଟର ଜଲ୍ଦି ସିଝିଯାଏ। ଫୁଲକୋବି ଖିଚୁଡ଼ିରେ ପୁରା ନ ଭାଙ୍ଗିକି ଗୋଟା ଗୋଟା ହେଇକି ରହିବା ପାଇଁ ଫୁଲକୋବିକୁ ଆମେ ଚାଉଳ ଆଉ ଡାଲି କିଛି ସମୟ ସିଝିଲା ପରେ ଏଥିରେ ଦେବା। ଏବେ ଏକୁ କଭର୍ କରିକି ଆଉ 8ରୁ 10 ମିନିଟ୍ ସିଝେଇ ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏହି ସମୟ ଭିତରେ ଖିଚୁଡ଼ିରେ ତଡ଼କା ଦେବା ପାଇଁ ଆମେ ଗୋଟେ ପିଆଜ, ଗୋଟେ ବଡ଼ ଟମାଟୋ, 12ରୁ 15ଟା ରସୁଣ ପାଖୁଡ଼ା, 2 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ରକୁ କାଟି ନେବା। ଯଦି ଆପଣ ଖିଚୁଡ଼ି ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ପିଆଜ ଆଉ ରସୁଣକୁ ସ୍କିପ୍ କରିଦେବେ। ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେବା। ଅଦାକୁ ଏଠି ମୁଁ ଗ୍ରେଟ୍ କରି ନେଉଛି। ଅଦାକୁ ଆପଣ ଛେଚିକି ମଧ୍ୟ ନେଇପାରିବେ। ଗୋଟେ ପ୍ୟାନ୍ ଗରମ କରିକି ଏଥିରେ 2 ଚାମଚ ଘିଅ ଗରମ କରିନେବା। ଘିଅ ବଦଳରେ ଆପଣ ତେଲ ଦେଇପାରିବେ, କିନ୍ତୁ ଘିଅ ଦେଲେ ଖିଚୁଡ଼ିରେ ବହୁତ ଭଲ ଫ୍ଲେଭର ଆସିବ। ଘିଅ ଗରମ ହେଇଗଲେ ଏଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ 1/4 ଚାମଚ ହିଙ୍ଗୁ ଦେଇଦେବା। ଏକୁ କିଛି ସେକେଣ୍ଡ ଭାଜି ନେବା। ଜିରା ଆଉ ସୋରିଷ ଫୁଟି ଆସିଲେ ଏଥିରେ ପିଆଜ ଦେଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା ଟ୍ରାନ୍ସଲୁସେଣ୍ଟ ହେବା ଯାଏ। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲାଣି। ଏବେ ଏଥିରେ ରସୁଣ, ଅଦା, କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏକୁ ଆମେ ଗୋଟେ ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଖିଚୁଡ଼ିରେ ଆପଣଙ୍କୁ ଯେତିକି ରାଗ ଦରକାର, ସେଇ ଅନୁସାରେ ଲଙ୍କା ପକାନ୍ତୁ। ଏବେ ଏଥିରେ ଟମାଟୋ ଦେଇଦେବା ଆଉ ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣ ମଧ୍ୟ ଆମେ ଆଗରୁ ଡାଲି, ଚାଉଳ, ପରିବା ସିଝିଲା ବେଳେ ଦେଇଥିଲେ। ଏକୁ ଆମେ ଆଉ 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଟମାଟୋ ସଫ୍ଟ ହେଇଯିବା ଯାଏ। ଦେଖନ୍ତୁ, ଟମାଟୋ ଭାଜି ହେଇକି ସଫ୍ଟ ହେଇଗଲାଣି। ଏବେ ଏଥିରେ 2 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଦେଇଦେବା। ମସଲାକୁ ଆମେ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ମସଲା ଭଲସେ ଭାଜି ହେଇଗଲାଣି। ଆମର ଖିଚୁଡ଼ି ପାଇଁ ତଡ଼କା ରେଡ଼ି ହେଇଗଲା। ଖିଚୁଡ଼ିରୁ କଭର ବାହାର କରିକି ଚେକ୍ କରିନେବା। ଦେଖନ୍ତୁ, ଡାଲି, ଚାଉଳ ଆଉ ପରିବା ବହୁତ ଭଲସେ ସିଝି ଯାଇଛି। ଏବେ ଏଥିରେ ଆମେ ତଡ଼କା ଦେଇଦେବା। ଏକୁ ଭଲସେ ମିକ୍ସ କରିନେବା। ଏଇଟା ଭଲସେ ମିକ୍ସ ହେଇଗଲା ପରେ ଏକୁ କଭର କରିକି ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା।
5 ମିନିଟ୍ ପରେ ଦେଖନ୍ତୁ, ଖିଚୁଡ଼ିର ଥିକନେସ୍ ପୁରା ଠିକ୍ ଅଛି। ଯଦି ଆପଣଙ୍କୁ ଖିଚୁଡ଼ି ଟିକେ ଗାଢ଼ ଲାଗୁଥାଏ, ତାହେଲେ ଏହି ସମୟରେ କିଛି ଗରମ ପାଣି ଦେଇକି ଖିଚୁଡ଼ିର ଥିକନେସ୍ ଆଡ଼ଜଷ୍ଟ କରିପାରିବେ। ଗରମ ପାଣି ମିଶାଇବେ, ଥଣ୍ଡା ପାଣି ଦେବେନି। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା, ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ଖିଚୁଡ଼ି ରେଡ଼ି ହେଇଗଲା। ଖିଚୁଡ଼ିକୁ ଆପଣ ଗରମ ଗରମ ଦହି, ପାପଡ଼ ଆଉ ଆଚାର ସହିତ ସର୍ଭ କରିପାରିବେ। ଯଦି ଆପଣଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।